ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପ୍ରସିଦ୍ଧ ଧବଳେଶ୍ୱର ମହାଦେବଙ୍କ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଏହି ମନ୍ଦିରଟି ପାହାଡ଼ର ଏକ ଗୁମ୍ଫା ମଧ୍ୟରେ ଅବସ୍ଥିତ। ସୋମବାର ଭୋର ସକାଳ 5ଟା ସମୟରୁ ମହାଦେବ ବାବାଙ୍କଠାରେ ଜଳ ଲାଗି କରିବାକୁ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ସେହିଭଳି କାଉଡ଼ିଆମାନେ ମଧ୍ୟ ପାଣି ଢାଳିବାକୁ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ ଧାଡ଼ିରେ ରହିବାକୁ ବ୍ୟବସ୍ଥା କରାଯାଇଥିଲା। ବାବା ଧବଳେଶ୍ୱର ମହାଦେବଙ୍କ ମନ୍ଦିର ଯେତେ ପୁରୁଣା ସେତେ ପ୍ରସିଦ୍ଧ। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ପୂଜା ଅର୍ଚ୍ଚନା କରିବାକୁ ଆସିଥାନ୍ତି। ଏହି ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଥିଲା ବେଳେ ଏଠାରେ ଜଳାଭିଷେକ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଶ୍ରାବଣ ସୋମବାର ଅବସରରେ ଏଠାରେ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ଲିଙ୍ଗ ନିକଟକୁ ଯାଇ ଜଳ ଲାଗି କରିବା ସହ ପୂଜା କରିଥିବା ଦେଖିବାକୁ ମିଳିଥିଲା।
ସାର୍, ମୋ ନାଁ ହେଉଛି ଓମ୍ ପ୍ରକାଶ ସାହୁ ଆଉ ମୁଇଁ ଗୁଡ଼ିହାଟ ଗାଁରୁ ଆସୁଛେ। ଆଉ ଆମେ ଇଏ ବୋଲବମଟା ପ୍ରତିବର୍ଷ କରୁଛୁ ଆମେ, ଆଉ ନିୟମ ନିଷ୍ଠା କରସୁଁ ଆମେ। ଆଉ ଆମର ଏଇଟା ଆଜି ଆମେ ଟିଟଲାଗଡ଼କୁ ଆସୁଛୁ, ଟିଟଲାଗଡ଼ ସହରକୁ। ପ୍ରତ୍ୟେକ ବର୍ଷ ଆମେ ଦୂରକୁ ଦୂରକୁ ଯାଏସୁଁ। ଏଥର ଆମେ ଏଇ ଯେନ୍ଟା ଟିଟଲାଗଡ଼ରେ ଆସିଛୁ, ତାପରେ ଆମେ ଯେଉଁ କୋରାପୁଟକୁ ଯିମୁ ଗୁପ୍ତେଶ୍ୱର, ତାପରେ ଯିମୁ ଚର୍ଦା, ଏନ୍ତା ଆମର ପ୍ରୋଗ୍ରାମଟା ରହିଛି।
ଆମ ପାଢ଼ୀ ଫ୍ୟାମିଲିର ବଂଶଗତ ହିସାବରେ ଏଇଟା ଚାଲି ଆସୁଛି। ଆମେ ସମସ୍ତେ ଏଠି ପୂଜା କରୁଛୁ। ଆମର ଏଇଟା ପାଞ୍ଚଟା ପାଲି ହିସାବରେ ହୁଏ। ସବୁ ଭାଇମାନେ ତାଙ୍କର ତାଙ୍କର ପାଲିରେ ପୂଜା କରୁ ଆମେ। ଆଉ ମନ୍ଦିର ଇତିହାସ ହେଲା ତ ବହୁତ ପୁରୁଣା, ବହୁତ ପୁରୁଣା ଇତିହାସ ଅଛି ୟାର ଉପରେ। ୟାର ଉପରେ ଗୋଟେ ଆମର କଲେଜ ରିଡର ଥିଲେ ଆର୍ ପି ମିଶ୍ର, ସେ ଲେଖିଥିଲେ। ସେ ତାଙ୍କର ବହିରେ ଲେଖା ହିସାବରେ ସେଟା ବହିର 2000 ବର୍ଷ ଆଗେ ଜୈନ ଶାସ୍ତ୍ରରେ ବର୍ଣ୍ଣନା ଅଛି ମନ୍ଦିର ଉପରେ। ତ ମନ୍ଦିରଟା ପାଖାପାଖି ହାରାହାରି 2000 ବର୍ଷ ପୁରୁଣା ମନ୍ଦିର। ଗୁମ୍ଫା ଗୋଟେ ଅଛି, ଗୁମ୍ଫା ଭିତରେ ବହୁତ କିଛି ଅଛି ଯେ ସେ ବହିରେ ଲେଖା ଅଛି। ତାର ଉପରେ ସର୍ଭେ ହେଲେ ବାକି ଜଣାପଡ଼ିବ କାଁ ଅଛି କାଁ ନାହିଁ। ଶ୍ରାବଣ ମାସଟା ଯାକ ପୁରା ଭିଡ଼ ରହେ। ମେନ୍ କି ସୋମବାର ଦିନ ବହୁତ ଭିଡ଼ ରୁହେ। ସବୁ ଆମର ଯେତେ ଟ୍ରେନ୍ ମାନେ ଅଛନ୍ତି, ଟ୍ରେନ୍ରେ ଲୋକ ଆସୁଛନ୍ତି, ବସ୍ରେ, ପିକଅପ୍ ଭ୍ୟାନ୍ ମାନେ ଧରିକି ବହୁତ ଲୋକ ଆସୁଛନ୍ତି। ଆଉ ବହୁତ ଭିଡ଼। ପାଖେ ତେଲ ନଦୀରୁ ବି ଆସୁଛନ୍ତି, ସେଠୁ ଚାଲି ଚାଲି। ଏଠୁ ତଳେ ବି ଦେବନ ଅଛି, ସେଠୁ ଗାଧେଇକି ବି ସବୁ ଗାଡ଼ିଆ ମାନେ ଆସୁଛନ୍ତି। ସବୁ ଲୋକାଲ ଲୋକ ବି, ପାଖ ପାଖ ଗାଁ ଲୋକ ବି ବହୁତ ଆସୁଛନ୍ତି। ଏ ଛତିଶଗଡ଼ରୁ ବି ଆସୁଛନ୍ତି, ଇଆଡ଼େ ଅନୁଗୁଳ, କଟକ ସେ ସାଇଡ଼ରୁ ବି ବହୁତ ଲୋକ, ବ୍ରହ୍ମପୁର ସାଇଡ଼ରୁ, ରାୟଗଡ଼ା ସାଇଡ଼ରୁ, ସମ୍ବଲପୁର ଆଡ଼ୁ, ରାୟପୁରରୁ ବି ବହୁତ ଲୋକ ଆସୁଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।